ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ମୁଁ ତୁମମାନଙ୍କୁ Standing Up for Yourself first year ପିଲାମାନଙ୍କୁ ମୁଁ ଏଇ ବିଷୟବସ୍ତୁଟିକୁ ପଢ଼ଉଥିଲି। ୟୁନିଟ୍ 1, ୟୁନିଟ୍ 2 ଏବଂ ୟୁନିଟ୍ 3 ମୁଁ ସାରି ଦେଇଛି, ହେଲା। ମୁଁ ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ମୋ ଚ୍ୟାନେଲରେ, ଏଇ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ତୁମମାନଙ୍କର କେହି ସେକେଣ୍ଡ ଇୟର ଭାଇ ଭଉଣୀମାନେ ଅଛନ୍ତି କିମ୍ବା ଯଦି ଫାର୍ଷ୍ଟ ଇୟର ପିଲାମାନେ ଦେଖୁଛ, ତାହେଲେ ତୁମମାନେ ଏଇ ଭିଡ଼ିଓକୁ ନିଜର ଫାର୍ଷ୍ଟ ଇୟର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସହିତ ସେୟାର କର ଏବଂ ଯେଉଁ ସେକେଣ୍ଡ ଇୟର ପିଲାମାନେ ଯଦି ଦେଖୁଛ, ତାହେଲେ ତୁମମାନଙ୍କର ଫାର୍ଷ୍ଟ ଇୟର ଭାଇ ଭଉଣୀମାନଙ୍କ ସହିତ ସେୟାର କର। ଆଉ ମୋର ଯେଉଁ ସେକେଣ୍ଡ ଇୟର ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଅପଲୋଡ଼ କରିଛି, ତୁମମାନେ ଯାଇ ମୋ ଚ୍ୟାନେଲରେ ଦେଖିପାରିବ, ହେଲା। ତ ପିଲାମାନେ, ମୁଁ ଯେଉଁ ତୁମମାନଙ୍କୁ ବିଷୟବସ୍ତୁ ପଢ଼ଉଥିଲି, ୟୁନିଟ୍ 1 ଏବଂ ୟୁନିଟ୍ 2 ଆଉ ୟୁନିଟ୍ 3 ମୁଁ ସାରି ଦେଇଛି ଅଲରେଡ଼ି। ତ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଯଦି ତୁମମାନେ ଦେଖିନ, ତାହେଲେ ସେ ଭିଡ଼ିଓ ପ୍ରଥମେ ଯାଇ ଦେଖ, ତାହେଲେ ତୁମମାନେ ଭଲ ଭାବରେ ଏଇ ଯେଉଁ ୟୁନିଟ୍ 4କୁ ତୁମମାନେ ଭଲ ଭାବରେ ବୁଝିପାରିବ। ତ ଭିଡ଼ିଓଟିକୁ ମୁଁ ଯେମିତି ହିନ୍ଦୀ ଆଉ ଓଡ଼ିଆ ଦୁଇଟି ଭାଷାରେ ସମରାଇଜ୍ କରେ, ସେଇଭଳିଆ ମୁଁ ଦୁଇଟି ଭାଷାରେ ସମରାଇଜ୍ କରିଦେବି। ସମସ୍ତେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ, ହେଲା। ତ ଚାଲ, ଡେରି ନକରି ବିଷୟବସ୍ତୁଟିକୁ ଆରମ୍ଭ କରିବା। ଦେଖ, ତୁମମାନଙ୍କର ବିଷୟବସ୍ତୁଟି ୟୁନିଟ୍ 4ରେ କ'ଣ କହୁଛି ଦେଖ। ଲେଖକ କହୁଛନ୍ତି, ୟୁନିଟ୍ 4ରେ ଲେଖକ କହୁଛନ୍ତି fear of Red or his, ଦେଖ, କାୱାର୍ଡିସ୍। ଏ ଲେଖକ କହୁଛନ୍ତି रेड का डर या उसकी कायरता, है ना? ରେଡ୍ର ଡର ଆଉ ଯୋଉ ତାଙ୍କର କାୟରତା, है ନା? ଆମେ ଯୋଉ କହୁନା କାୱାର୍ଡ କାହିଁକି ହେଲେ ହେଲା, ସେଇଭଳିଆ cowardice, which was more important for the narrator to deal with। ଦେଖ, ଲେଖକ କହୁଛନ୍ତି कि कथावाचक के लिए किससे निपटना ज्यादा जरूरी था। ଲେଖକ ଯୋଉ ନିଜକୁ କହୁଛନ୍ତି କି ମୁଁ ଏତେ କାୟରଟା, ହେଲା। ସେ ଲେଖକ କହୁଛନ୍ତି କି ମୁଁ କାୟର ବୋଲିକି ଲେଖକ କହିଛନ୍ତି। ତ ରେଡ୍ର ଡର ସହିତ ସିଏ ମାନେ ରେଡ୍ ପ୍ରତି ତାଙ୍କର ଯୋଉ ଡର ଅଛି, ସେଇ ଡରକୁ ହଟେଇବେ ନା ସେ ନିଜର ଯୋଉ କାୟରତା, ସେ ନିଜକୁ ଯୋଉ ମାନେ ଗାଳି ଦଉଛନ୍ତି, ନିଜକୁ ନିଜେ କହୁଛନ୍ତି କି ମୁଁ ମାନେ ଏତେ କାୟର, ଏତେ ମାନେ ଡରୁଆ, ହେଲା, ଏଇଭଳିଆ ସେ ଯୋଉ କହୁଛନ୍ତି, ତ ସେ କୋଉ ଜିନିଷଟା ତାଙ୍କ ପାଇଁ ଗୁରୁତ୍ୱ ଲେଖକଙ୍କର ପାଇଁ, ହେଲା? What method did the speaker choose to deal with his fear? है ना? ଲେଖକ କିଭଳି ପଦ୍ଧତି ଅବଲମ୍ବନ କରିଛନ୍ତି ତାଙ୍କର ଡରକୁ ହଟେଇବା ପାଇଁ? ଦେଖ, अपने डर से निपटने के लिए कौन सा तरीका चुना, यानी कि लेखक ने, है ना? ତାପରେ did he succeed in his attempt to conquer fear? ଲେଖକ କହୁଛନ୍ତି क्या वे डर पर विजय पाने के अपने प्रयास में सफल हुए, है ना? କଣ ସେ ତାଙ୍କର ଯୋଉ ଡର ଥିଲା ରେଡ୍ ପ୍ରତି, ସେଇ ଡରକୁ ସେ ହଟେଇ ପାରିଛନ୍ତି ଏବଂ ସେ ତାଙ୍କର ସେ ସେଥିରେ ସଫଳତା ମିଳିଛି କି ଲେଖକଙ୍କୁ, है ନା? Read the following unit of the text and for the answer. ଲେଖକ ଏଠି ଯୋଉ ୱାର୍ମ ଅପ୍ରେ କୁହାଯାଉଛି କି पाठ की निम्नलिखित इकाई को पढ़े और उत्तर जाने, है ना? ଲେଖକ କହୁଛନ୍ତି, ମାନେ ୱାର୍ମ ଅପ୍ରେ କୁହାଯାଇଛି କି ଯୋଉ ପାଠଟିକୁ ପଢ ଏବଂ କିଭଳି ଲେଖକ ନିଜର ଡରକୁ, ରେଡ୍ ପ୍ରତି ତାଙ୍କର ଯୋଉ ଡର ଥିଲା, ସେ ଡରକୁ ହଟେଇ ପାରିଛନ୍ତି। ଦେଖ, ଦ ଟେକ୍ସଟ, ବିଷୟବସ୍ତୁ ଦେଖ। I went into training with parallel bars and weights. ଲେଖକ କହୁଛନ୍ତି मैं समानांतर बार और वजन के साथ प्रशिक्षण में चला गया। ଅର୍ଥାৎ ଲେଖକ କହୁଛନ୍ତି ମୁଁ ରେଡ୍କୁ ହରେଇବା ପାଇଁ ଜିମ୍ ଫିମ୍ ଜଏନ୍ କରିଥିବେ ଆଉ କି, ହେଲା ନା? ଲେଖକ କହୁଛନ୍ତି I went into training, ମାନେ ମୁଁ ଟ୍ରେନିଂ ନେବା ପାଇଁ ଗଲି, है ना? और वजन के साथ, ଆଉ ଟିକେ ଦୁବଲା ପତଲା ଥିଲେ ବୋଧେ ଜାଣିଏ, ଆଉ ଟିକେ ମୋଟା ସୋଟା ହେଇକି ତାର ସହିତ ସେ ଲଢ଼େଇ କରିବେ, ହେଲା। वजन के साथ प्रशिक्षण में चला गया। ତାପରେ ଦେଖ, आफ्टर एवरी सेशन, हर सत्र के बाद, है ना, I would feel my muscles, they were getting bigger. ଇଏ ତୁମେ ଜାଣିଥିବ, ଯିଏ ପ୍ରଥମ ଜିମ୍ରେ ଜଏନ୍ କରେ, ହେଲା ନା, ସେ ଯେତେବେଳେ ଦୁଇଟା ମାନେ ଡମ୍ ନା କିସ କହନ୍ତି ସେଗୁଡ଼ା, ମୁଁ ତ ଜିମ୍ ଜାଣି ନାହିଁ, ତ ସେଗୁଡ଼ା ଉଠେଇ ସାରିଲା ପରେ ସେ ତାଙ୍କ ମସଲ୍ସ ଗୁଡ଼ା ଚେକ୍ କରିବେ ଯେ ମୋର ମସଲ୍ସ କେତେ ଅଛି, ହେଲା ନା, ଏ ମସଲ୍ସ କେତେ ହେଲା, ଇଏ ମସଲ୍ସ କେତେ ହେଲା, ସେଇଭଳିଆ ସେ ମସଲ୍ସ ଦେଖିବେ। ଲେଖକ ମଧ୍ୟ କହୁଛନ୍ତି ଯେ ଆଫ୍ଟର ଏଭ୍ରି ସେସନ୍, ପ୍ରତ୍ୟେକ ସେସନ୍ ପରେ I would feel my muscles, they were getting bigger, ମୋ ମସଲ୍ସ ଗୁଡ଼ିକ ବଡ଼ ହେଉଛି ବୋଲିକି ଲେଖକ କହୁଛନ୍ତି, ହେଲା ନା? ଲେଖକ କହୁଛନ୍ତି। ତାପରେ ଦେଖ, मुझे लगता था कि मेरी मांसपेशियां बड़ी हो रही है, बट स्लोली, କିନ୍ତୁ ଧୀରେ ଧୀରେ ବଡ଼ ହଉଛି। ଏତେ ଶୀଘ୍ର କି ଦିନରେ ବଡ଼ ହେଇଯିବ ଆଉ ଫିଫା ଖାଇଦିଅ ତାହେଲେ ପୁରା ଏକଦମ ମୋଟା ହେଇଯିବ, ନାଇଁ ନା? ଦେଖ, ଲେକିନ ଧୀରେ ଧୀରେ, ଆଉ କେବେ ହାରେଇବି ଯଦି ଧୀରେ ଧୀରେ ବଡ଼ ହେବ? ମତେ ତ ଗୋଟେ ବର୍ଷ ଲାଗିଯିବ, ସେତିକି ମୋର ରାଗ ବି ଶାନ୍ତ ହେଇଯାଇଥିବ ରେଡ୍ ପ୍ରତି, ହେଲା। ଲେଖକ କହୁଛନ୍ତି, then I remember something I had read in a book about a, ଦେଖ, miraculous Japanese method of wrestling which gave an advantage to the weak over the strong. ଲେଖକ କହୁଛନ୍ତି ମୁଁ ଗୋଟେ ବିଷୟବସ୍ତୁରେ ପଢିଥିଲି କି ଯୋଉ ଦୁର୍ବଳ ବ୍ୟକ୍ତିମାନେ ଥାନ୍ତି, ମାନେ ଗୋଟେ ସେ ବହିରେ ପଢିଥିଲେ ଜାପାନୀ ମେଥଡ, ଯୋଉ ଦୁର୍ବଳ ବ୍ୟକ୍ତିମାନେ ଥାନ୍ତି ସବଳ ବ୍ୟକ୍ତି ଉପରେ କେମିତି ବିଜୟ ପାଆନ୍ତି, ହେଲା। ଦେଖ, ଲେଖକ କଣ କହୁଛନ୍ତି? ସେ କହୁଛନ୍ତି କି ମାଂସପେଶୀ ବଢି रही थी, ଧୀରେ ଧୀରେ ହେଉଥିଲା। फिर मुझे एक किताब में पढ़ी हुई बात याद आई। ତାପରେ ଲେଖକ କହୁଛନ୍ତି କି ମୁଁ ଗୋଟେ ଯୋଉ ବହିରେ ପଢିଥିଲି ସେଇ କଥା ମତେ ମନେ ପଡ଼ିଯାଇଛି, ହେଲା। ତାପରେ जिसमें कुश्ती के चमत्कारी जापानी तरीके के बारे में बताया गया था। ସେଠି ଯୋଉ କୁସ୍ତି ବିଷୟରେ ଯୋଉ ଜାପାନୀ ତରିକା ଥିଲା ବା ଜାପାନୀ ମେଥଡ ଥିଲା, ସେ ବିଷୟରେ ସେଠି କଣ ବର୍ଣ୍ଣନା କରା ହେଇଥିଲା, ହେଲା। बताया गया था जिसमें कमजोर लोगों को मजबूत लोगों पर बढ़त मिलती थी। ଯୋଉଥିରେ ଯୋଉ କମଜୋର ଲୋକମାନେ ଥିଲେ ସେମାନେ ଶକ୍ତିଶାଳୀ ଲୋକଙ୍କ ବିରୁଦ୍ଧରେ ମାନେ ତାଙ୍କୁ ବିଜୟ ମିଳୁଥିଲା, କୋଉ ଦୁର୍ବଳ ଲୋକମାନଙ୍କୁ, ହେଲା। ତାପରେ I exchange a week ration card for a text book on jiu jitsu, है ना? ଲେଖକ କହୁଛନ୍ତି मैंने एक हफ्ते के राशन कार्ड को जू जित्सु की एक पाठ्यपुस्तक के लिए बदल दिया। ମାନେ ଗୋଟେ ସେଇ ଯୋଉ ବହିଟା କିଣିବା ପାଇଁ ମୁଁ ମୋର ରାସନ କାର୍ଡକୁ ଦେଇଦେଲି, ହେଲା ନା, ମାନେ ଚେଞ୍ଜ କରିଦେଲି, ଲେଖକ କହୁଛନ୍ତି। ତାପରେ ଆଗକୁ ଦେଖ, for 3 weeks, है ना, for 3 weeks I stayed at home practicing with two others boys, then I went out. ତାପରେ ଲେଖକ କହୁଛନ୍ତି ଦେଖ, 3 सप्ताह तक मैं घर पर ही रहा और दो अन्य लड़कों के साथ अभ्यास करता रहा। 3 ସପ୍ତାହ ପର୍ଯ୍ୟନ୍ତ, ମାନେ ଗୋଟେ ମାସ, 3 ସପ୍ତାହ ପର୍ଯ୍ୟନ୍ତ ମୁଁ ମୋ ଘର ହିଁ ରହିଲି ଆଉ ଦୁଇ ଜଣ ମାନେ ଯୋଉ ଅନ୍ୟ ଯୋଉ ପୁଅ ପିଲାମାନେ ଥିଲେ ତାଙ୍କ ସହିତ ମୁଁ ପ୍ରାକ୍ଟିସ କଲି। फिर मैं बाहर चला गया। ତାପରେ ମୁଁ ବାହାରିଲି, କହିଲି ଆଇରେ ରେଡ୍, ନା ଧରିକି ତୋତେ ନାଇଁ ଏଠି କଚାଡ଼ି ଦେଇছে ହେଲେ ହେଲା। ତାପରେ ଦେଖ, Red was sitting on the lawn in our yard. ଇଏ ଯୋଉଠି ରହୁଥିଲେ ସେଇଠି ରେଡ୍ ବସିଥିଲା। रेड हमारे यार्ड में लॉन पर बैठा था। ସେ ଯୋଉ ପୋଲ ସାଇଡ୍ ନାହିଁ ନା ରେ, ସେଇଟାକୁ ଲନ୍ କହିଛନ୍ତି ବୋଧେ, ହେଲା। ପ୍ଲେଇଂ ଦେଖ vingt et un with his lieutenant. ସେ ଗୋଟେ ଖେଳ ଖେଳୁଥିଲା। ସେ ଖେଳଟା ହଉଛି ଦେଖ କି ଖେଳ ଖେଳୁଥିଲା? अपने लेफ्टिनेंट के साथ विन एट उन खेल रहा था, है ना। ତାପରେ he was absorbed in the game. ତାପରେ ଇଏ ଲେଖକ କହୁଛନ୍ତି वे खेल में पूरी तरह से डूबा गया था। ମାନେ ଦେଖିଥିବ ସେ ଯୋଉ ଖେଳ କରୁଥିଲା ନା, ସେ ଖେଳରେ ଇଏ ପୁରା ସମ୍ପୂର୍ଣ୍ଣ ରୂପରେ ପୁରା ମାତି ଯାଇଥିଲା ବୋଲି ଲେଖକ କହୁଛନ୍ତି। ମାତି ଯାଇଥିଲା ବିୟର ପିଇକି ନାହିଁ, ନହେଲେ ବିୟର ପିଇକିରି ମାତି ଯାଇଥିଲା କହିବ, ହେଲା। ବିୟର ପିଇକିରି ମାତି ନାହିଁ, ହେଲା। ଇଏ ପୁରା ଖେଳରେ କି ନା ଡୁବି ଯାଇଥିଲା ବୋଲିକିରି ଲେଖକ କହୁଛନ୍ତି, ହେଲା। ତାପରେ ଦେଖ ଆକୁ କ'ଣ କହିଛନ୍ତି? Fear was still deep in me. ମୋର ମନରେ ତ ଡର ଅଛି, ମୁଁ ଡରୁଛି ତାର ପ୍ରତି କି, है ना। डर अभी भी मेरे अंदर थी, ମାନେ ଡରୁଛି ମୁଇଁ, ହେଲା ନା। ଆହୁରି ଯଦି କୁଟି କୁଟା ଦେଇଛି ତାହେଲେ ନା ପୁରା ଏକଦମ ସାରିଦେବ, ସର୍ବନାଶ କରିଦେବ, ହେଲା। ଦେଖ, urging me to go back, है ना, जो मुझे वापस जाने के लिए उकसा रहा था। ମାନେ ମୁଁ ଯାକୁ ଯେତେବେଳେ ଡରୁଛି, ମୋର ମନ କହୁଛି ଆରେ ଘୁରି କରି ପଳା, ନହେଲେ ଛେଞ୍ଚି ଦେଇଛି ହେଲେ ଆହୁରି କି କି, ମାନେ ମୁଣ୍ଡ ତ ସେତେବେଳେ ଫାଟେଇଥିଲା, ଏଇନା ପୁରା ହାତ ଗୋଡ଼ ଭାଙ୍ଗିଦେବ, ହେଲା। But I went up to the players and kicked and scattered the cards. ମୁଁ ସେ ଯୋଉ ଖେଳୁଥିଲେ ନା ସେଇ ପାଖକୁ ଗଲି ଆଉ ଯୋଉ କାର୍ଡ ତାସ ଦେଖିଛ ନା, ତାସକୁ କାର୍ଡ କୁହାଯାଏ, ଯୋଉ ଗୁଡ଼ାରେ ଖେଳୁଥିଲେ ସେଗୁଡ଼ାକୁ କିକ୍ ମାରିକିରି ମାନେ ସୁଟେଇକିରି ଚିତିରି ବିତିରି କରିଦେଲି, ମାନେ ଯୋଉ ଚିତିରି ବିତିରି ଯୋଉଟା ଆମେ କହୁଛୁ ଏପଟ ସେପଟ କରିଦେଲେ, ହେଲା ନା। ତା ଲେଖକ କହୁଛନ୍ତି लेकिन मैं खिलाड़ियों के पास गया और लात मारकर कार्ड बिखेर दिए, ମାନେ ଏପଟ ସେପଟ କରିଦେଲି ବୋଲିକିରି ଲେଖକ କହୁଛନ୍ତି, ହେଲା। ବୁଝିପାରିଲ? ଆଗକୁ ଦେଖ ତାପରେ କ'ଣ କହୁଛନ୍ତି ଲେଖକ। ଲେଖକ କହୁଛନ୍ତି Red looked up. Red ମତେ ଗୋଟେ ଦେଖିଛି, ହେଲା, ଗୋଟେ ନଜର ଦେଖିଲା। Surprised at my impudence after my recent flight. ଇଏ କହୁଛନ୍ ସେ ଚକିତ ହେଇ ଉଠିଛି। କେ? ରେଡ୍। ଦେଖ, रेड ने ऊपर देखा और हाल ही में उड़ान भरने के बाद मेरी दुष्टता पर आश्चर्यचकित हो गया। ମାନେ ସେ ତ ମୋର ମୁଡ୍ ଫାଟେଇଥିଲା ଆଉ ସେ ମୋର ଏଇଭଳିଆ ହରକତ ଦେଖିକିରି ସେ କ'ଣ ହେଇଗଲା? ଚମକି ଉଠିଛି। କିଏ? ରେଡ୍। ତାପରେ ଦେଖ, he got up slowly. ସେ ଧୀରେ ଧୀରେ ଉଠିଲା। କିଏ? ରେଡ୍ ଉଠିଛି, है ना। वे धीरे से उठा। You looking for more, है ना। ତାପରେ तुम और भी कुछ चाहते हो? ତୋକେ ଆହୁରି କିଛି ଦରକାର କି? ସେଦିନ ଦେଇଥିଲି, ହେଲା ନାଇଁ, ସେଦିନ ତୋର ମୁଡ୍ ଫାଟେଇ ଦେଲି, ଏତେ ଦିନ ବେଡ୍ରେ ରହିଲୁ, ଫିର ବି ଆହୁରି ଆଜି ଦୌଡ଼ି ଆସୁଛୁ, ଆଜି ଆଉ ଥରେ ତୋର ଗୋଡ଼ ଭାଙ୍ଗିଲ, ହେଲା। ସେଇଭଳିଆ ରେଡ୍ କହିଛି। ଗୋଡ଼ ଭାଙ୍ଗି ବୋଲି କହି ନାହିଁ, ଏଠି ଲେଖା ନାହିଁ, ଖାଲି ମୁଁ ଏକ୍ସଟ୍ରା କହିଦେଉଛି, ହେଲା। ତାପରେ ଦେଖ, ହି ଆସ୍କଡ, ଦେଖ, ମିନାସିଂଲି। ଲେଖକ କହୁଛନ୍ତି उसने धमकी भरे लहजे में पूछा। ସେ ମତେ ଟିକେ ଧମକେଇକିରି ପଚାରୁଛି, କହୁଛି as before his hand ଦେଖ divided into his pocket for the knuckle duster. ଯେମିତିକି ପୂର୍ବରୁ ସେ ତାର ଯୋଉ ମାନେ ଲେଖକଙ୍କର ମୁଡ୍ ଫାଟେଇଥିବା ପୂର୍ବରୁ ଯେମିତି ସେ ଡଷ୍ଟରଟିକୁ ମାନେ ତାର ଯୋଉ ହତିଆରଟିକୁ ବାହାରେଇଥିଲା, ସେମିତି ଇଏ ପକେଟରେ ହାତ ପୁରେଇଛି। କି କରିବା ପାଇଁ? ସେ ଯୋଉ ହତିଆରଟିକୁ ତାର ବାହାରେଇବା ପାଇଁ। ଇଏ ଲେଖକ କହୁଛନ୍ पहले की तरह अपने आप उसने अपनी जेब में हाथ डाला। ये कौन करছি? ହାତ ପୁରେଇଛି ଦେଖ। ତାପରେ knuckle duster, but I made a ଦେଖ quick jumping movement and Red, howling with pain, rolled on the ground. Bewildered, he got up and came at me, swinging his head furiously from side to side like a ଦେଖ maddened bull. ଲେଖକ କହୁଛନ୍ତି ସିଏ ଯେମିତି ମାନେ ହାତ ପୁରେଇଛି, ମୁଁ ତାকে ଧରି ପକେଇଲି ଆଉ ଧରିକି ତାକେ ସେଠି କଚାଡ଼ି ଦେଲି। ସିଏ ଯନ୍ତ୍ରଣାରେ ସେଠି ଛଟପଟେଇ ବୁଲୁଥିଲା ତଳେ ପଡ଼ିକିରି, ହେଲା। ଲେଖକ ମାନେ ଏଇଭଳିଆ କହିଛନ୍ତି। ଲେଖକ ତାପରେ କ'ଣ କହୁଛନ୍ତି ଦେଖ। ତାପରେ ଇଏ କହୁଛନ୍ତି लेकिन मैंने जल्दी से एक झटका मारा और रेड दर्द से कराहते हुए जमीन पर लुढ़कता गया। वे हैरान होकर उठा। ସେ ଯେମିତି ସେ ମାନେ ତାର ଯୋଉ ହତିଆରଟି ବାହାରିବା ପାଇଁ ଯାଇଛି, ଲେଖକ କହୁଛନ୍ତି ଝଟକା ମୁଇଁ ମାରିଦେଲି ଗୋଟେ କିକ୍ ଆଉ ତାପରେ ସେ ପଡ଼ିଗଲା ଆଉ ତାପରେ ଯନ୍ତ୍ରଣା ଛଟପଟେଇ ବୁଲୁଥିଲା। ସିଏ ତାପରେ ଧୀରେ हैराନ ହେଇଗଲା, ମାନେ ଚକିତ ହେଇଗଲା ଆଉ ସେ ଧୀରେ ଧୀରେ ଉଠୁଛି, है ना। और पागल सांड की तरह अपना सिर इधर उधर घुमाते हुए मेरी तरफ आया। ତାପରେ ଲେଖକ କହୁଛନ୍ତି ଦେଖ swinging his head furiously from side to side like a ଦେଖ ମେଡେନ୍ ବୁଲ୍, ମାନେ ଯେମିତି ପାଗଳା ଷଣ୍ଢ, ହେଲା ନା, ତାର ମୁଣ୍ଡ ଏପଟ ସେପଟ କରିକିରି ଆସେ, ସେଇଭଳିଆ ସେ ତାର ମୁଣ୍ଡ ଏପଟ ସେପଟ କରିକିରି ଆସୁଛି ବୋଲିକିରି ଲେଖକ କହୁଛନ୍ତି। ବୁଝିପାରିଲ? କିଏ? ରେଡ୍ କଥା କହୁଛନ୍ତି। ରେଡ୍କୁ ପିଟିକିରି ଏକାଥରେ ତାର ଚାମ ଚାଲି ଦେଇଛନ୍ତି, ହେଲା ନା, ତାକୁ ପିଟିକିରି ତାର ଯନ୍ତ୍ରଣାରେ ତାକୁ ଛଟପଟା କରିଦେଇଛନ୍ତି। କିଏ? ଲେଖକ। ତାପରେ ଆଗକୁ ଦେଖ, I catch his wrist. ମୁଁ ତାର ରିଷ୍ଟ ମାନେ ଜାଣିଥିବ ରେ, ୱାଚ୍ ଯୋଉ ଆମର ରିଷ୍ଟ ଥାଏ, ଏଇ ଯୋଉ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ରିଷ୍ଟ କୁହାଯାଏ, ହେଲା। ତ ସେ ଯୋଉ wrist, I catch his wrist and squeezed slowly as I had read in the book until the knuckle duster dropped from his limp finger. ଇଏ କହୁଛନ୍ତି ମୁଇଁ ତାର ସେ ଯୋଉ ସେଇ ରିଷ୍ଟକୁ ଧରିନେଲି, ହେଲା, ଆଉ ଧରିକିରି ମୁଁ ଧୀରେ ଧୀରେ ତାକୁ ପ୍ରେସ୍ କରିବା ପାଇଁ ଲାଗିଲି, ଯେମିତିକି ମାନେ ମୁଁ ବହିରେ ପଢିଥିଲି। ଲେଖକ କହୁଛନ୍ତି, ଲେଖକ କ'ଣ କହୁଛନ୍ତି? मैंने उसकी कलाई पकड़ी और धीरे धीरे दबाया, ମାନେ ପୁରା ଜାକି ଚାହିଁ ଧରିକିରି। ତାପରେ है ना, जैसा कि मैंने किताब में पढ़ा था, knuckle duster drop from his limp finger. ଯେତେ ପର୍ଯ୍ୟନ୍ତ କି ତାର ହାତରୁ ସେ ଯୋଉ ଡଷ୍ଟରଟି ଧରିଥିଲା, ଡଷ୍ଟର କହିଲେ ଲିଭେଇବା ଡଷ୍ଟର ନାହିଁ ନା, ଡଷ୍ଟର କହିଲେ ସେ ଯୋଉ ହତିଆରଟା ଧରିଥିଲା, ସେ ହତିଆରଟି ତା ହାତରୁ ଖସି ନ ପଡ଼ିଛି। ତାପରେ ଆଗକୁ ଦେଖ ଇଏ କ'ଣ କହୁଛନ୍ତି ଦେଖ, ନର୍ସିଂ his hand, ମାନେ ତାର ହାତର ଯତ୍ନ ନେଲା, ଦୁଖେଇଥିବ, ବହୁତ ଜୋର ବଥା ହେଇଥିବ, ହେଲା ନା। ଦେଖ, उसका हाथ तनकी सहलाते हुए, है ना, Red fell down again. ତାପରେ ରେଡ୍ ପୁଣି ଥରେ ଟଳି ପଡ଼ିଛି। He was ଦେଖ sobbing and smearing the tears over his pock mark face with his gruff fist. ସେ ତାପରେ ସେ କାନ୍ଦି ପକେଇଛି। କାନ୍ଦି ପକେଇକିରି ତାର ଆଖି ପାଣି ସେ କ'ଣ କରୁଛି? ପୋଛୁଛି, ହେଲା। ତାର ଯୋଉ ଲେଖକ କହୁଛନ୍ତି, ତାର ଯୋଉ କୁତ୍ସିତ ମୁହଁ କହିଛନ୍ତି ଏଠି ଟିକେ, ହେଲା ନା? କୁତ୍ସିତ ମୁହଁ ମାନେ ତାର ଯୋଉ ଆମେ ପଢିଥିଲୁ, ତାର ମୁହଁରେ ଦାଗ ଦାଗ ଥିଲା ବୋଲି ପଢିଥିଲୁ ନାଇଁ ନା? ତାପରେ ଦେଖ, ଇଏ ହିନ୍ଦୀରେ ବି କହିଦଉଛି କ'ଣ କରୁଛନ୍ତି, ହେଲା। ହିନ୍ଦୀରେ ଇଏ ଲେଖକ କହୁଛନ୍ତି, जब तक कि उसकी तन की लंगड़ी उंगलियों से नकल डस्टर गिर नहीं गया, उसका हाथ सहलाते हुए रेड फिर से नीचे गिर गया। रेड ପୁଣି ଥରେ ତଳେ ଖସି ପଡ଼ିଛି। ତାପରେ वे रो रहा था और अपनी गंदी मुट्ठी से अपने दाग धब्बों वाले चेहरे पर आंसू पोंछ रहा था। ତାର ଯୋଉ ଦାଗ ଧବ୍ବେ ଥିଲା ତାର ମୁହଁରେ, ସେଇ ତା ଆଖିରୁ ଯୋଉ ପାଣି ବାହାରୁଛି, ହେଲା ନା, ଯୋଉ ସେ ଯୋଉ କାନ୍ଦୁଛି, ସେ ପାଣିକୁ ସେ କ'ଣ କରୁଛି? ପୋଛୁଛି ବୋଲିକିରି ଲେଖକ କହୁଛନ୍ତି, ହେଲା। ବୁଝିପାରିଲ? ତାପରେ ଦେଖ କ'ଣ କହିଛି। That day Red ceased to be the monarch of our street. ସେଇ ଦିନଠାରୁ ରେଡ୍ର ଶାସନ ସମାପ୍ତ। उस दिन रेड हमारी गली का राजा नहीं रहा। ସେଇ ଦିନଠାରୁ ତାହେଲେ ତାର କ'ଣ ଶାସନ ସମାପ୍ତ ହୋଇଯାଇଛି। And from that day on, ତାପରେ और उस दिन से, ସେଇ ଦିନଠାରୁ, I knew for certain that one need not fear so the strong. ଲେଖକ କହୁଛନ୍ତି, ମୁଁ ଗୋଟେ କଥା ଶିଖିଲି କି ଜଣେ ଦୁର୍ବଳକୁ ସବଳ ପ୍ରତି ଭୟଭୀତ ହେବା ଉଚିତ ନୁହେଁ। ଯଦି ଆମେ କାହା ପ୍ରତି ଭୟଭୀତ ହେଉଛୁ, ତାହେଲେ ଯାଇ ସେ ଆମକୁ ଡରେଇ ପାରିବ, ନଚେତ ତାର ଏତେ ଦମ ନାହିଁ କି ସେ ଆମକୁ ଡରେଇ ଦେବ। ଲେଖକ ତାପରେ କ'ଣ କହୁଛନ୍ତି? मुझे पक्का पता चल गया कि ताकतवरों से डरने की जरूरत नहीं है। ମାନେ ମୁଁ ଜାଣିପାରିଲି, ହେଲା। ତାପରେ ଅଲ୍ ୱାନ୍ କାହିଁ ଗଲା? ହଁ, all one needs is to know the way to beat them. For every strong man there is a special jiu jitsu. ଲେଖକ ତାପରେ କ'ଣ କହୁଛନ୍ତି ଦେଖ, है ना? बस उन्हें हम तने हराने का तरीका पता होना चाहिए। ଯେ ତୁମଠୁ ଷ୍ଟ୍ରଙ୍ଗ, ତାକୁ କେବଳ ହରାଇବାର ତରିକା ଜାଣିଥିବା ଦରକାର। हर ताकतवर आदमी के लिए एक खास जू जित्सु है। ମାନେ ପ୍ରତ୍ୟେକ ତାକତବର ବ୍ୟକ୍ତି, ସେ ନେତା ହୁଅନ୍ତୁ କିମ୍ବା କୌଣସି ତାକତବର କି ଧନୀ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ହରାଇବାର ମାନେ ଗୋଟେ ହିଁ ଜୁ ଜିଟ୍ସୁ ହେବା ଦରକାର, ମାନେ ବହି ହେବା ଦରକାର କହୁଛନ୍ତି। ସେ ଜୁ ଜିଟ୍ସୁ ବହି ପଢ଼ିକିରି ତାକୁ ହରାଇଛନ୍ତି ନା। ତାପରେ what I also learn on this occasion was that, ଲେଖକ କହୁଛନ୍ତି कि इस तन की अवसर पर मैंने ये भी सीखा कि कवि होने के लिए मुझे ना केवल कविताएं लिखनी होगी, है ना? ଦେଖ, ଇଏ ଲେଖକ କହୁଛନ୍ତି କି ମାନେ ଏଇ ଯୋଉ ଘଟଣା ପରେ ମୁଁ ଆଉ ଗୋଟେ କଥା ଶିକ୍ଷା କଲି କି କବି ହେବା ପାଇଁ ନା କେବଳ ମୋତେ ଲେଖିବା ପାଇଁ ପଡ଼ିବ, ତାର ସହିତ ପୁଣି କ'ଣ କରିବା ପାଇଁ ପଡ଼ିବ ଦେଖ, है ନା? ଦେଖ, to be a poet I had not only to write poems but know how to stand up for them. ଆଉ ଗୋଟେ କଥା ମୁଁ ଶିକ୍ଷା କଲି, बल्कि ये भी जानना होगा कि उनके लिए कैसे खड़ा हुआ जाए, यानी कि कैसे खड़ा मतलब हो सकते हैं। ଦେଖ, ଲେଖକ କହୁଛନ୍ତି, ତୁମେ ଜାଣିଥିବ ବର୍ତ୍ତମାନର ଯୋଉ ଆମର ମିଡ଼ିଆ, ଯାହାକୁ ଆମେ କହୁଛୁ ଗୋଦି ମିଡ଼ିଆ, ସିଏ ସରକାରଙ୍କର ଗୁଣଗାନ କରୁଛି। ତ ପୂର୍ବରେ କ'ଣ ଥିଲା? ଆମେ କହୁଛୁ କି ସମ୍ବାଦ ହେଉଛି ଆମର ଚତୁର୍ଥ ସ୍ତମ୍ଭ। ସିଏ ଯୋଉ ଲୋକମାନଙ୍କର ଯୋଉ ମୁଦ୍ଦା ଅଛି, ଲୋକମାନଙ୍କର ଯୋଉ ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମକୁ ସରକାରଙ୍କୁ ପ୍ରଶ୍ନ ପଚାରିବା ଉଚିତ। କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ହେଉନାହିଁ। ତ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଯୋଉ ସାମ୍ବାଦିକମାନେ ଅଛନ୍ତି, ତମେ ଦେଖିଥିବ ସାବରମତୀ ଏକ୍ସପ୍ରେସରେ କିଭଳି ମାନେ ଯିଏ ସତ କଥା କୁହନ୍ତି ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଏ। ସେଇଭଳିଆ କଥା ଏଠି ଲେଖକ କହୁଛନ୍ତି କି ପ୍ରତ୍ୟେକ ସବଳ ବା ଯେଉଁ ପ୍ରତ୍ୟେକ ତାକତବର ବ୍ୟକ୍ତି ପାଇଁ କ'ଣ ହେବା ଦରକାର? ଜୁ ଜିଟ୍ସୁ ନାମକ ଗୋଟେ ବହି ହେବା ଦରକାର, ଯେଉଁ ବହିକୁ ପଢ଼ିକି ସିଏ ଜଣେ ତାକତବର ବ୍ୟକ୍ତି କିମ୍ବା ଧନୀ ବ୍ୟକ୍ତିକୁ ହାରେଇ ପାରିବ, ହେଲା। ଆଶା କରୁଛି ପିଲାମାନେ, ଯେଉଁ ୟୁନିଟ୍ 4 ଯେଉଁ ତୁମମାନଙ୍କ ବିଷୟବସ୍ତୁଟି, ମାନେ ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର ସାରି ଦେଇଛି ମୁଁ। ତ ଆଶା କରୁଛି କି ସମସ୍ତେ ଭଲ ଭାବରେ ବୁଝିଥିବ। ଯଦି ସମସ୍ତେ ଭଲ ଭାବରେ ବୁଝିଥ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ବନ୍ଦେ ଭାରତ।